ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ସବୁଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। 26ରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିବେଶନ ଆସନ୍ତା 26ରୁ ଡିସେମ୍ବର 31 ଯାଏଁ ଚାଲିବ। ମୋଟ 30ଟି କାର୍ଯ୍ୟଦିବସ ରହିବ ଚଳିତ ଅଧିବେଶନରେ। କାର୍ଯ୍ୟଦିବସ ମଧ୍ୟରୁ 5ଟି ବେସରକାରୀ ଓ 25ଟି ସରକାରୀ କାର୍ଯ୍ୟଦିବସ ରହିବ। ଅଧିବେଶନରେ 26ଟି ଅତିରିକ୍ତ ବଜେଟ୍ ଉପରେ ହେବ ଆଲୋଚନା। ଏନେଇ ସଚିବାଳୟ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଜେଟ୍ ଉପସ୍ଥାପନ କରିବେ। ଏହା ମୋହନ ସରକାରର ପ୍ରଥମ ଶୀତ ଅଧିବେଶନ ହେବ। ଆସୁଛି ବାଲିଯାତ୍ରା। ଏଥିପାଇଁ ସହର ଚଳଚଞ୍ଚଳ। ବ୍ୟବସାୟୀଙ୍କ ମଧ୍ୟରେ ଭରି ରହିଛି ଉତ୍ସାହ। ତେବେ ଏହାରି ମଧ୍ୟରେ କଟକ ଐତିହାସିକ ବାଲିଯାତ୍ରାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉପର ପଡ଼ିଆରେ ବାଲିଯାତ୍ରାକୁ ମନା କରାଯାଇଛି। ଏନେଇ ହାଇକୋର୍ଟଙ୍କ ପରାମର୍ଶ ରହିଛି। ହାଇକୋର୍ଟ ପରାମର୍ଶ ଜାରି କରିଛନ୍ତି। ଜିଲ୍ଲାପାଳ ବିଭିନ୍ନ ବିଭାଗ ସହ ଆଲୋଚନା କରନ୍ତୁ। ଆଲୋଚନା କରି ପଦକ୍ଷେପ ନେବାକୁ ହାଇକୋର୍ଟଙ୍କ ପରାମର୍ଶ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗାଭସା ପର୍ବ ଦିନଠାରୁ ଆରମ୍ଭ ହୁଏ ବାଲିଯାତ୍ରା। ଚଳିତ ବର୍ଷ 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ବିପର୍ଯ୍ୟୟ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆ ପ୍ରସ୍ତୁତି। ପ୍ରତି ଗାଁରେ ଗୋଟେ ଲେଖାଏଁ ଗଠନ କରାଯିବ ରେସ୍ପନ୍ସ ଟିମ୍। ପ୍ରାକୃତିକ ବିପର୍ଯ୍ୟୟ ଆଜି ଆମ ସହଚର ପାଲଟିଛି। ଆମ ପାଖରେ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଅତ୍ୟାଧୁନିକ ଉପକରଣ ସବୁ ରହିଛି। ଆଜି ଓଡ଼ିଶା ସରକାର ଯେତେ ବିପର୍ଯ୍ୟୟ ଆସିଲେ ମଧ୍ୟ ତାକୁ ମୁକାବିଲା କରିବା ପାଇଁ ସକ୍ଷମ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରଠାରେ ଆୟୋଜିତ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ 2024 ଅବସରରେ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମେ 1999 ମହାବାତ୍ୟା ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟ ଯୋଗୁଁ ଯେଉଁ ସବୁ ମୂଲ୍ୟବାନ ଜୀବନହାନି ହୋଇଛି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ ଯେ ଗତ ସପ୍ତାହରେ ଆମ ରାଜ୍ୟ ବାତ୍ୟା ଦାନାର ସମ୍ମୁଖୀନ ହୋଇଥିଲା। ଏହି ବାତ୍ୟାରେ 11ଟି ଜିଲ୍ଲାର 6000ରୁ ଅଧିକ ଗାଁ ଓ ସହରାଞ୍ଚଳ ପ୍ରଭାବିତ ହୋଇଥିଲା। ସୁଦୃଢ଼ ପ୍ରାକ ପ୍ରସ୍ତୁତି ଏବଂ ଟିମ୍ ୱାର୍କ ଯୋଗୁଁ ଆମେ ପ୍ରାୟ 8 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲୁ। ଆକଟ ପାଇଁ ବଡ଼ ଭାଇକୁ ସାନ ଭାଇ ବିଷ ଦେଇ ମାରିବା ଘଟଣା ଅଡ଼ିଓ ଭାଇରାଲ, ଆସିଲା ସାଂଘାତିକ ସତ। ଭଲ ପାଠ ପଢ଼ିବା ପାଇଁ ମାଡ଼ ଗାଳି ଦେଇ ଆକଟ କରୁଥିଲେ ବଡ଼ ଭାଇ। ଭବିଷ୍ୟତ ଗଢ଼ିବା ପାଇଁ କହୁଥିଲେ, କିନ୍ତୁ ଏସବୁ ସାନ ଭାଇକୁ ପସନ୍ଦ ହେଲା ନାହିଁ। ପ୍ରଚଣ୍ଡ ରାଗରେ ବଡ଼ ଭାଇକୁ ବିଷ ଦେଇଦେଲା ସାନ ଭାଇ। ଶେଷରେ ଅସହ୍ୟ ଯନ୍ତ୍ରଣା ପାଇଁ ବଡ଼ ଭାଇର ମୃତ୍ୟୁ ହୋଇଯାଇଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଆନ୍ଦପୁର ଶାଳପଡ଼ା ଗୁଣ୍ଡିଚା କଲୋନୀରେ। ଅଭିଯୁକ୍ତ ସାନ ଭାଇର ନାଁ ହେଉଛି ସତ୍ୟବ୍ରତ। ସରକାରୀ ଚାକିରି ପାଇଁ ଜାଲ୍ ସାର୍ଟିଫିକେଟ୍ ର୍ୟାକେଟର ପର୍ଦ୍ଦାଫାଶ। ୱେବସାଇଟ୍ରେ ପ୍ରାର୍ଥୀଙ୍କ ନାଁ ଜାରି କଲା ବୋର୍ଡ। ରାଜସ୍ଥାନରେ ସରକାରୀ ନିଯୁକ୍ତିକୁ ନେଇ ଠକେଇ ମାମଲା ଥମିବାର ନାଁ ଧରୁନି। ବର୍ତ୍ତମାନ ପର୍ଯ୍ୟନ୍ତ ପେପର ଲିକ୍ ଏବଂ ଡମି ପ୍ରାର୍ଥୀଙ୍କ ମଧ୍ୟରେ ପରୀକ୍ଷାରେ ପାସ୍ ହେବା ଭଳି ମାମଲା ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଟ୍ରେଣ୍ଡର ପରିବର୍ତ୍ତନ ଦେଖାଦେଇଛି। ଜାଲ୍ ଡିଗ୍ରୀ, ଡିପ୍ଲୋମା ଦ୍ୱାରା ସରକାରୀ ଚାକିରି ପାଇବାକୁ ଚେଷ୍ଟା କରୁଛନ୍ତି ଅଧିକାଂଶ ପ୍ରାର୍ଥୀ। ନିକଟରେ ଏଭଳି ଏକ ମାମଲାର ଖୁଲାସା ହେବାକୁ ରାଜସ୍ଥାନ କର୍ମଚାରୀ ଚୟନ ବୋର୍ଡ ଶକ୍ତ ପଦକ୍ଷେପ ଗ୍ରହଣ କରିଛି। ଓଡ଼ିଶା ହାଇକୋର୍ଟ ନିଯୁକ୍ତି, ଜିଲ୍ଲା ଜଜ୍ ପଦ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ହାଇକୋର୍ଟ ତରଫରୁ ପୁଣି ଆସିଛି ନିଯୁକ୍ତି ସୁଯୋଗ। ଜିଲ୍ଲା ଜଜ୍ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଲିମିଟେଡ୍ କମ୍ପିଟିଟିଭ୍ ପରୀକ୍ଷା 2024 ମାଧ୍ୟମରେ ଏହି ପଦ ପୂରଣ ହେବ। ନଭେମ୍ବର 6 ତାରିଖ ସକାଳ 10ଟାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 22 ତାରିଖ ରାତି 11ଟା 59 ସମୟରେ ସମାପ୍ତ ହେବ। ଏହି ପଦ ପାଇଁ ପ୍ରାର୍ଥୀ ଚଳିତ ବର୍ଷ ଏପ୍ରିଲ ମାସ 1 ସୁଦ୍ଧା ପ୍ରାର୍ଥୀ ସିଭିଲ୍ ଜଜ୍ ସିନିୟର ଡିଭିଜନରେ 5 ବର୍ଷର ସର୍ଭିସ୍ କ୍ୱାଲିଫାଏ କରିଥିବା ଆବଶ୍ୟକ। ସବିଶେଷ ତଥ୍ୟ ପାଇବା ପାଇଁ ଆଶାୟୀମାନେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଏନ୍ଏମ୍ଏମ୍ଏସ୍ ତାରିଖ ବଦଳିଲା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51,000ରୁ ଅଧିକ ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ନୂତନ ଭାବେ ନିଯୁକ୍ତ ପ୍ରାର୍ଥୀମାନେ ବର୍ତ୍ତମାନ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗରେ କାର୍ଯ୍ୟ କରିବେ। 40ରୁ ଅଧିକ ସ୍ଥାନରୁ ଏହି ନିଯୁକ୍ତି ମେଳାରେ ଦେଶର ହଜାର ହଜାର ଯୁବକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ପତ୍ର ଦିଆଯାଇଛି। କିଛି ମାସ ପୂର୍ବରୁ ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ କରାଯାଇଥିଲା। ଏଥିପାଇଁ ଶେଷ ତାରିଖ ମଧ୍ୟ ସ୍ଥିର କରାଯାଇଥିଲା। ସରକାର ଏହା ପୂର୍ବରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ ସମୟସୀମା ସ୍ଥିର କରିଥିଲେ, କିନ୍ତୁ ପରେ ଏହାକୁ 1 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି ସମୟସୀମା ଡିସେମ୍ବର 1କୁ ବୃଦ୍ଧି କରାଯାଇଛି। ସମସ୍ତ ରାସନ କାର୍ଡଧାରୀ ଯେଉଁମାନେ ଡିସେମ୍ବର 1, 2024 ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେହି ସମସ୍ତ ରାସନ କାର୍ଡଧାରୀ ନାମ ରାସନ କାର୍ଡରୁ ହଟାଯିବ ଏବଂ ସେମାନଙ୍କର ରାସନ କାର୍ଡ ବାତିଲ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଇ କେୱାଇସି କରିନାହାନ୍ତି, ତେବେ ଆପଣ ନିଜ ଅଞ୍ଚଳରେ ଯେକୌଣସି ନିକଟତର ସରକାରୀ ରାସନ ବଣ୍ଟନ ଦୋକାନକୁ ଯାଇ ପିଓଏସ୍ ମେସିନ୍ ମାଧ୍ୟମରେ ଇ କେୱାଇସି ତୁରନ୍ତ କରାଇ ନିଅନ୍ତୁ। ବାତ୍ୟା ଦାନା ପ୍ରଭାବରେ ରାଜ୍ୟ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ଜଳୀୟବାଷ୍ପକୁ ଧରି ରଖିଥିବାରୁ ରାଜ୍ୟରେ ତାପମାତ୍ରା କମୁନାହିଁ। ଏହା ରାଜ୍ୟରେ ଶୀତର ପ୍ରଭାବ ଅନୁଭୂତ ହେବାରେ ବାଧା ସୃଷ୍ଟି କରୁଛି।
କେବଳ କୋରାପୁଟ, ଫୁଲବାଣୀ ଓ ଦାରିଙ୍ଗବାଡ଼ିର ତାପମାତ୍ରା 20 ଡିଗ୍ରୀ ସେଲସିୟସ କମ୍ ରହୁଥିବା ବେଳେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ଉଚ୍ଚ ତାପମାତ୍ରା ଅନୁଭୂତ ହେଉଛି। କେନ୍ଦ୍ରୀୟ ଭାରତରେ 30 ତାରିଖ ସୁଦ୍ଧା ଗୁରୁଚାପ ବଳୟ ସକ୍ରିୟ ହୋଇପାରେ। ଏହା ପରଠାରୁ ଘୂର୍ଣ୍ଣିବଳୟ ଦୁର୍ବଳ ହେବା ସହ ଆସନ୍ତା ସପ୍ତାହରୁ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ହୋଇପାରେ। ନଭେମ୍ବର 2ରୁ 3 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏହି ପର୍ଯ୍ୟାୟରେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।